ଆଉ ବର୍ତ୍ତମାନ କେତେ ରେଟ୍ ଅଛି କଲରା?
ଉଛୁଣିକା 30 ଟଙ୍କା କିଲୋ କଲରା ଅଛି, 25-30 ହେଉଛି।
ଆଉ ଯେତେବେଳେ ପ୍ରଥମେ ଆରମ୍ଭ ହେଇଥିଲା?
40 ଟଙ୍କା, 50 ଟଙ୍କା ଥିଲା। ଏଟା ବୈଶାଖ ମାସ ଶେଷ, ଅଷାଢ଼ ମାସ ଯାଇ କଲରା ତୋଳାଯିବ।
ନମସ୍କାର, ଆପଣ ଦେଖୁଛନ୍ତି ଫରକେ ନ୍ୟାଚୁରାଲ ଫାର୍ମିଂ ଚ୍ୟାନେଲ୍। ମୁଁ ଅଜୟ କୁମାର ସାହୁ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣମାନଙ୍କୁ ଆମେ ସବୁବେଳେ ଏଇ ଭିଡ଼ିଓ ଦେଖାଉଛୁ ଏଇଥିପାଇଁ, ଗୋଟେ ସଫଳ ଚାଷୀକି ଦେଖାଉଛୁ, ଗୋଟେ ବିଫଳ ଚାଷୀକି ଦେଖାଉଛୁ ଏଇଥିପାଇଁ, ସଫଳ ଚାଷୀକି ଦେଖାଇଲେ ଆପଣମାନେ ସଫଳ ଚାଷୀ କେମିତି କେଉଁ ପ୍ରୋସେସ୍ରେ ଚାଷ କଲା ସେଇଟା ଆପଣ ଜାଣିପାରିବେ। ବିଫଳ ଚାଷୀକି ଦେଖାଉଛେ ଏଇଥିପାଇଁ, କେଉଁଠି ତାଙ୍କର ଭୁଲ ରହିଗଲା, ଯାହା ଯେଉଁ ଫଳରେ ତାଙ୍କର ସେ ଚାଷଟା ବିଫଳ ହେଇଗଲା, ଆପଣ ବି ସତର୍କ ହେବେ। ତେଣୁ ଆସନ୍ତୁ, କଥାରେ ଅଛି, ଶୁଣୁ ନ ଶୁଣୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ତେଣୁ ଆପଣମାନେ ଗୋଟେ ଜାଣିଥିବେ, କଲରା ଗୋଟିଏ ପିତା। ତ ଡକ୍ଟରଠୁ ଆରମ୍ଭ କରି ସମସ୍ତଙ୍କର ଇଚ୍ଛା ଗୋଟେ କଲରା ଖାଇବା ପାଇଁ ସବୁବେଳେ ଇଚ୍ଛା ଥାଏ, ଆଉ ମାର୍କେଟରେ ତାର ଚାହିଦା ମଧ୍ୟ ସବୁବେଳେ ଅଧିକ ଥାଏ। ତେଣୁ ଆଜି ଆପଣଙ୍କୁ ଜଣେ କଲରା ଚାଷୀ ଭାଇଙ୍କୁ ଭେଟ କରିବି। ସେ କେଉଁ ପ୍ରୋସେସ୍ରେ ଚାଷ କରୁଛନ୍ତି ଆଉ କେଉଁ ପ୍ରଣାଳୀରେ ଚାଷ କରୁଛନ୍ତି, କେଉଁ କମ୍ପାନୀରେ ମଞ୍ଜି ଆଣିଛନ୍ତି, ସେଇ ବାବଦରେ ବୁଝିବା। ହଁ ସାର୍, ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ବଡ଼ପାଳ ପଞ୍ଚାୟତ, ମୋ ନାଁ ଶ୍ରୀଧର ଦାସ। ଆଉ ଘର କାଶିନପୁର। ଆଉ ଏ ଅନ୍ନପୂର୍ଣ୍ଣା କମ୍ପାନୀରୁ କଲରା ମଞ୍ଜି ଆଣିଥିଲି। ପ୍ରଥମ ଷ୍ଟାର୍ଟରୁ 40 ଟଙ୍କା ଲେଖା ବିକ୍ରି ହେଲା। ଏବେ ହେଉଛନ୍ତି 25 ଟଙ୍କା, 30 ଟଙ୍କା ଲେଖା ବିକ୍ରି ହେଉଛୁ। ଆଉ ଏଇରକ ସବୁ ଚାଷ କରିଛେ, ଚାଷ ଭଲ ହେଇଥିଲା। ଆଉ ଏଇ ଯେ ବର୍ଷାରେ ହେଲା, ବର୍ଷାରେ ଯାହା ହଉ ଆମର କ୍ଷତିପୂରଣ ଯାହା ହଉ ହେଇକି ଆମେ ଯାହା ହଉ ସେଇ ଲାଭରେ ରହିଛେ। ଆଉ କଲରା ବି ଭଲ ଧରୁଛୁ। ଅନ୍ନପୂର୍ଣ୍ଣା କମ୍ପାନୀ ମଞ୍ଜି ଆଣିଥିଲେ।
ଆଚ୍ଛା, ଇଏ ଯେଉଁ ଲଗା ହେଇଥିଲା, କେ ମାସ ଲଗେଇଥିଲେ?
ଆମେ ଲଗେଇଥିଲେ ମକର ପରେ, କାର୍ତ୍ତିକ ମାସର ଆଉ।
କାର୍ତ୍ତିକ ମାସ ହେଲା, ଧାନ କଟା ସରିଲା ପରେ?
ଧାନ କଟା ସରିଲା ପରେ ହଳ କରିକି ଲଗେଇଥିଲେ ଆଉ।
ଆଚ୍ଛା, କେଉଁ ପ୍ରୋସେସର କେମିତି ମଞ୍ଜି ଆଣିଲା ପରେ ମଞ୍ଜି କେତେ କେତେ କ'ଣ ପଇସା ପଡ଼ିଥିଲା?
3.5 ଟଙ୍କା ଲେଖା ମଞ୍ଜି ପଡ଼ିଥିଲା ଗୋଟା।
ଗୋଟେ ମଞ୍ଜି 3.5 ଟଙ୍କା?
ଗୋଟେ ମଞ୍ଜି 3.5 ଟଙ୍କା। ଆଉ ତାକୁ ସାର ଖତ ଦେଇ ଦେଇକି।
ନା, ମଞ୍ଜିଟାକୁ ଯେଉଁ ଆଣିଲେ ପ୍ରଥମେ, ଆଣିକି ତାକୁ କିଛି ଗଜା ଦେଲେ ନା ଡାଇରେକ୍ଟ ଲଗାଇଲେ?
ନା, ଗଜା କରାହେଇଥିଲା।
କେତେ ଦିନ ପାଣିଲା ଦେଇଥିଲେ?
ଏ 2 ରାତି ପାଣିରେ ଦେଇଦେଲେ, ତାପରେ ଗଜା କରିଦେଲେ, ଗାଲି ଫାଟି ହେଲା, ଆଣିକି ଲଗେଇଦେଲେ।
ଲଗେଇଲେ କ'ଣ କ'ଣ ସାର ମସଲା ଦେଲେ ତାକୁ?
ସାର?
ନା, ସାର ମସଲା ଦେଇନଥିଲେ?
ହଁ, ସାର ଦେଇଥିଲେ। ସାର ଦୁଇଟା ଦେଲେ, ଅଳ୍ପ ଅଳ୍ପ ଦେଲେ। ଆଉ ଖତ ଦେଲେ। ଖତ ଦେଇକି 2-3 ଦିନ ଛାଡ଼ିଦେଲେ, ତାପରେ ମଞ୍ଜି ଲଗେଇଲେ ଆଉ।
ଆଉ ବର୍ତ୍ତମାନ କେତେ ରେଟ୍ ଅଛି କଲରା?
ଉଛୁଣିକା 30 ଟଙ୍କା କିଲୋ କଲରା ଅଛି, 25-30 ହେଉଛି।
ଆଉ ଯେତେବେଳେ ପ୍ରଥମେ ଆରମ୍ଭ ହେଇଥିଲା?
40 ଟଙ୍କା, 50 ଟଙ୍କା ଥିଲା।
ଆଉ ଏଇ ଯେଉଁ କଲରା ବର୍ତ୍ତମାନ ତ ତୋଳୁଛନ୍ତି, ଆମେ ବି ଫଟୋ ଉଠେଇ ସାରିଲୁଣି ଯେ ଭଲ ଫଳ ଆସିଛି। ଆଉ କେତେ ଦିନ ଏଟା ଧରିବ ଏ ବାଡ଼ିରେ?
ଏଟା ବୈଶାଖ ମାସ ଶେଷ, ଅଷାଢ଼ ମାସ ଯାଇ କଲରା ତୋଳାଯିବ। ବୈଶାଖ ମାସ ଶେଷ ହେଇଯିବ।
ଆମେ ଦେଖୁଛୁ ଏଠି ତ ପୁରା ଫାଙ୍କା ଏରିଆରେ ଯେଉଁ ଗାଈ ଗୋରୁ, ଛେଳି, ଷଣ୍ଢ, ସେ ଦାଉରୁ କେମିତି ରକ୍ଷା କରୁଛନ୍ତି ଆପଣମାନେ?
ଆମେ ଏମିତି ଜଗୁଛେ ସବୁ, ସମସ୍ତେ ଦିନେ ଦିନେ ପାଳି କରିକି ସବୁ ଦ୍ୱିପହରେ ରହୁଛେ। ଆଉ ଆମର ଏଠି ଚୋରି ଜିନିଷ ନାହିଁ।
ଆଉ ଏଇ ଷଣ୍ଢ?
ଷଣ୍ଢକୁ ଆମେ ସବୁ ଜଗୁଛେ, ସଞ୍ଜବେଳେ ରହିଲେ, ରାତି 8-9ଟା ବେଳେ ପଳେଇଲେ।
ଓହୋ, ତାହେଲେ ଆପଣ ହେଉଛୁ ଯେଉଁ ଚାଷଟା କରିଛନ୍ତି, ତାହେଲେ ଯେତିକି ଲକ୍ଷ୍ୟ ଥିଲା ଗୋଟେ ମୋର ଲାଭ ବେନିଫିଟ୍ ହେବା କଥା, ତାହେଲେ ଠିକ୍ଠାକ୍ ସବୁ ଚାଲିଛି?
ହଁ, ଠିକ୍ ଠାକ୍ ଚାଲିଛି, ଲାଭ ହବ।
ଆଚ୍ଛା, ଏସବୁ କେଉଁ ମାର୍କେଟକୁ ନିଅନ୍ତି ବିକିବା ପାଇଁ?
ଆମେ ରେମଣା ମାର୍କେଟ ଆଉ ବାଲେଶ୍ୱର ନୂଆ ବଜାର। ଏଗୁଡ଼ା ସବୁ ବିକ୍ରି କରୁ।
ଶୁଣୁଥିଲେ, ମଉସା କହୁଥିଲେ, ପ୍ରତ୍ୟେକ ବର୍ଷ ସିଏ ଏଇଭଳି କଲରା ଚାଷ କରନ୍ତି ଧାନ କାଟି ସାରିଲା ପରେ। ସେ ଗତ ବର୍ଷ ବି କରିଥିଲେ, ଭଲ ପଇସା ପାଇଥିଲେ। ଆପଣମାନେ ଯଦି ଚାହିଁବେ ତାହେଲେ ଏଇ କଲରା ଚାଷ ବି କରନ୍ତୁ। କଲରା ଆପଣମାନେ ଜାଣିଥିବେ ଭଲ ଭାବରେ, ମାର୍କେଟରେ କଲରା ହେଉ, ସଲରା ହେଉ, ସବୁବେଳେ ତାର ଗୋଟେ ଚାହିଦା ଥାଏ। ଏମିତି ବି 150 ଟଙ୍କା, 120 ଟଙ୍କା କିଲୋ ପର୍ଯ୍ୟନ୍ତ ବି ମାର୍କେଟରେ ତାର ରେଟ୍ ବଢ଼ିଯାଏ। ତେଣୁ ସର୍ବଶେଷରେ କହିବି, ଆପଣ ଦେଖୁଛନ୍ତି ଫରକା ନ୍ୟାଚୁରାଲ୍ ଫାର୍ମିଂ ଚ୍ୟାନେଲ୍ ଏବଂ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ ଏବଂ ଶହ ଶହ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ବେଲ୍ ଘଣ୍ଟିକୁ ବଜାଇ ଦେଲେ ଆମେ ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କଲେ ଆପଣ ତୁରନ୍ତ ଦେଖିପାରିବେ। ତତ୍ ସଙ୍ଗେ ସଙ୍ଗେ ଫେସବୁକ୍ରେ କ୍ଲିକ୍ କରନ୍ତୁ, ଫେସବୁକ୍ ପେଜ୍ରେ କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲେ ଏଇ ଫରକେ ନ୍ୟାଚୁରାଲ୍ ଫାର୍ମିଂ ଚ୍ୟାନେଲ୍ ବି ଆପଣଙ୍କ ନଜରକୁ ଆସିବ। ସେଠି ବି ଆମ ଚ୍ୟାନେଲ୍କୁ ଆପଣମାନେ ଦେଖିପାରିବେ। ସର୍ବଶେଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ନମସ୍କାର।